Welcome to our channel Sharing the Knowledge. ଆଜି ଏ ଭିଡ଼ିଓରେ ଆମେ ଟାଇପ୍ସ ଅଫ୍ ଭାସ୍କୁଲାର ବଣ୍ଡଲ ବିଷୟରେ ପଢିବା। କେତେ ପ୍ରକାର ଭାସ୍କୁଲାର ବଣ୍ଡଲ ଦେଖିବାକୁ ମିଳେ ପ୍ଲାଣ୍ଟରେ? ତିନି ପ୍ରକାର ଭାସ୍କୁଲାର ବଣ୍ଡଲ ଦେଖିବାକୁ ମିଳେ। ଫାର୍ଷ୍ଟ କ'ଣ ନା ସେମାନେ ହେଇପାରନ୍ତି ରେଡିଆଲ କିମ୍ବା କନଜଏଣ୍ଟ କିମ୍ବା କନସେଣ୍ଟ୍ରିକ। ଠିକ ଅଛି, ତ ତିନି ପ୍ରକାର ଆମକୁ ଦେଖିବାକୁ ମିଳେ ଭାସ୍କୁଲାର ବଣ୍ଡଲ। ଠିକ ଅଛି, ତ ଭାସ୍କୁଲାର ବଣ୍ଡଲ ଜାଣିଛ, ଜାଇଲେମ୍ ଆଉ ଫ୍ଲୋଏମ୍ କୁ ନେଇକି ତିଆରି ହେଇଥାଏ। ଭାସ୍କୁଲାର ବଣ୍ଡଲ କହିଲା ମାନେ କଣ? ଜାଇଲେମ୍ ଆଉ ଫ୍ଲୋଏମ୍ ତା ଦେହରେ ଥିବ। ତ ଜାଇଲେମ୍ ଆଉ ଫ୍ଲୋଏମ୍ ର ପୋଜିସନ ଉପରେ ଡିପେଣ୍ଡ କରୁଛି ତ ସେଟା କି ପ୍ରକାର ଭାସ୍କୁଲାର ବଣ୍ଡଲ। ଠିକ ଅଛି, ତ ଯଦି ମନେକର ଏଇଟା ହେଲା ଗୋଟେ ଷ୍ଟେମ୍, ଷ୍ଟେମ୍ କୁ ଆମେ କାଟିକି ଆଣିଛନ୍ତି, ତାର କ୍ରସ୍ ସେକ୍ସନ କରିଦେବା ହେଲା। ତ ଏଟା ଗୋଟେ ସାର୍କୁଲାର ସେପ୍ ର ଅଛି। ତ ୟାର କଣ ହେଲା, ଅଲଗା ଅଲଗା ରେଡିୟସ୍ ଥିବ, ସବୁ ରେଡିୟସ୍ ଥିବ, ଇଏ ଗୋଟେ ରେଡିୟସ୍, ଇଏ ଗୋଟେ ରେଡିୟସ୍, ଇଏ ଗୋଟେ ରେଡିୟସ୍, ସବୁ ରେଡିୟସ୍ ଅଛି। ତ ଯେଉଁ ଷ୍ଟେମ୍ ରେ ବା ଯେଉଁ ପ୍ଲାଣ୍ଟ ରେ ଜାଇଲେମ୍ ଆଉ ଫ୍ଲୋଏମ୍ ଅଲଗା ଅଲଗା ରେଡିୟସ୍ ରେ ଥିବେ, ସେପାରେଟ, ମନେକର ଏଇଠି ଜାଇଲେମ୍ ଅଛି, ଏଇଠି ଫ୍ଲୋଏମ୍ ଅଛି, ହେଲା, ଏଇଟା ହେଲା ଆମର ଜାଇଲେମ୍, ଇଏ ହେଲା ଫ୍ଲୋଏମ୍, ଇଏ ହେଲା ଜାଇଲେମ୍, ଇଏ ହେଲା ଫ୍ଲୋଏମ୍। ଠିକ ଅଛି, ତ ଏଭଳିଆ ଅଲ୍ଟରନେଟ୍ ହେଇକି ଥିବ, ଇଏ ଗୋଟେ ରେଡିୟସ୍ ଅଛି, ଇଏ ଗୋଟେ ରେଡିୟସ୍ ଅଛି, ଇଏ ଗୋଟେ ରେଡିୟସ୍। ତ ଅଲଗା ଅଲଗା ରେଡିୟସ୍ ରେ ଯେତେବେଳେ ଥାନ୍ତି ଜାଇଲେମ୍ ଆଉ ଫ୍ଲୋଏମ୍, ତାକୁ ଆମେ କଣ କୁହନ୍ତି? ରେଡିଆଲ ଭାସ୍କୁଲାର ବଣ୍ଡଲ। ଠିକ ଅଛି, ଆଉ ତାପରେ ଦେଖିବା କନଜଏଣ୍ଟ। କନଜଏଣ୍ଟ ହେଲା ପୁଣି ଦି ପ୍ରକାର। କଣ ଦି ପ୍ରକାର? କଣ? ଗୋଟେ ହେଲା କୋଲାଟେରାଲ, ଆଉ ଗୋଟେ ହେଲା ବାଇକୋଲାଟେରାଲ। ହେଲା, କୋଲାଟେରାଲ ଦି ପ୍ରକାର ପୁଣି କଣ ନା ଓପନ, ଆଉ ଗୋଟେ ହେଲା କ୍ଲୋଜ। ହେଲା, ଜାଇଲେମ୍ ଆଉ ଫ୍ଲୋଏମ୍ ଗୋଟିଏ ରେଡିୟସ୍ ରହିବେ। ହେଲା, ଏଇ ଗୋଟେ ଏଇ ରେଡିୟସରେ ଜାଇଲେମ୍ ଫ୍ଲୋଏମ୍ ଦି ଜଣ ଦେଖିବାକୁ ମିଳିବେ। ହେଲା, ଏଇଟା ହେଲା ଆମର ଫ୍ଲୋଏମ୍, ଇଏ ହେଲା ଆମର ଜାଇଲେମ୍। ହେଲା, ତ ଜାଇଲେମ୍ ଆଉ ଫ୍ଲୋଏମ୍ ଗୋଟିଏ ରେଡିୟସରେ ମିଳିଛି। ଯେହେତୁ ଜାଇଲେମଟା କଣ ସେଣ୍ଟର ଆଡ଼ିକି ଥିବ, ଭିତର ଆଡ଼ିକି ଥିବ। ଓପନ କେତେବେଳେ କହିବା? ଯେତେବେଳେ ଏଇ ଭାସ୍କୁଲାର ବଣ୍ଡଲରେ ଏଇଠି ଗୋଟେ କ୍ୟାମ୍ବିୟମ ଥିବ। ହେଲା, ଯେତେବେଳେ କ୍ୟାମ୍ବିୟମର ଗୋଟେ ଏଇଠି ରିଙ୍ଗ ଥିବ, ପ୍ୟାଚ୍ ଥିବ, ସେତେବେଳେ ଆମେ ଏଇଟା କଣ କହିବା? ଓପନ। ଯଦି ଏଇଟା ଆବସେଣ୍ଟ ଥାଏ, ତାକୁ ଆମେ କହିବା କ୍ଲୋଜ। ମନେ ରହିଲା? ଯଦି କ୍ୟାମ୍ବିୟମ ପ୍ରେଜେଣ୍ଟ ଥାଏ ଜାଇଲେମ୍ ଅଫ ଫ୍ଲୋଏମ୍ ଭିତରେ, ତାକୁ ଆମେ କହିବା କ୍ଲୋଜ, ସରି ଓପନ। ଯଦି ଆବସେଣ୍ଟ ଥାଏ, କ୍ଲୋଜ କହିବା। ଇଏ ହେଲା ଆମର କୋଲେଟରାଲ। ବାଇକୋଲେଟରାଲ କଣ? ବାଇକୋଲେଟରାଲ ହେଲା ମଝିର ଯାଇଥିବ ଆମର ଜାଇଲେମ୍, କ୍ୟାମ୍ବିୟମ ଥିବ, ହେଲା, କ୍ୟାମ୍ବିୟମ ଥିବ ଆଉ ଦି ସାଇଡରେ ତାର ଫ୍ଲୋଏମ୍ ଥିବ। ଇଏ ହେଲା ଆମର ବାଇକୋଲେଟରାଲ। ହେଲା, ବାଇକୋଲେଟରାଲ କଣ ବୁଝିପାରିଲ? ଦି ସାଇଡରେ ତାର ଫ୍ଲୋଏମ୍ ଥିବ, ମଝିର ଜାଇଲେମ୍ ଥିବ, ଏଇଠି କ୍ୟାମ୍ବିୟମ ଥିବ। ହେଲା, କ୍ୟାମ୍ବିୟମ ଥିବ, କ୍ୟାମ୍ବିୟମ ପ୍ରେଜେଣ୍ଟ ଥିବ, ତ ଦିଟା ସାଇଡରେ ତାର ଫ୍ଲୋଏମ୍ ଥିବ, ମଝିରେ ଜାଇଲେମ୍ ଥିବ। ଇଏ ହେଲା ଆମର ବାଇକୋଲେଟରାଲ। ମନେ ରହିଲା? ଇଏ ହେଲା ବାଇକୋଲେଟରାଲ, ଇଏ ହେଲା ଓପନ। ଓପନ ଆଉ କ୍ଲୋଜ। ଓପନ ମାନେ ଆମର ଆବସେଣ୍ଟ ଥିବ, ଓପନ ମାନେ ଆମର କ୍ୟାମ୍ବିୟମ ପ୍ରେଜେଣ୍ଟ ଥିବ, ଆଉ କ୍ଲୋଜ ମାନେ କ୍ୟାମ୍ବିୟମ ଆବସେଣ୍ଟ। ବୁଝିପାରିଲ? ତାପରେ ଆସିଲା କନସେଣ୍ଟ୍ରିକ। କନସେଣ୍ଟ୍ରିକ ମାନେ ଜାଣିପାରୁଛ, ସର୍କଲ ହେଇଥିବ, ସାର୍କୁଲାର ହେଇଥିବ, ମାନେ ଭାସ୍କୁଲାର ବଣ୍ଡଲ ସାର୍କୁଲାର ହେଇଥିବ। ତ ସାର୍କୁଲାର ହେଲେ ହେଲା ଆଉ ଗୋଟେ ସର୍କଲ ଭିତରେ। କନସେଣ୍ଟ୍ରିକ ମାନେ କଣ? ଯୋଉ ସର୍କଲ ମାନଙ୍କର ସେଣ୍ଟର ଗୋଟେ, ତ କନସେଣ୍ଟ୍ରିକ ବୋଲି କୁହନ୍ତି। ତ ଏଠି ସେଟା ଆମେ ଜାଣିବାନି। କନସେଣ୍ଟ୍ରିକ ହେଲା ଦି ପ୍ରକାର ଜାଣିବା। କନସେଣ୍ଟ୍ରିକ ଭାସ୍କୁଲାର ବଣ୍ଡଲ ଦି ପ୍ରକାର ଦେଖାଯାଏ। ଗୋଟେ ହେଲା ଆମ୍ଫିକ୍ରାଇବାଲ, ଆଉ ଗୋଟେ ହେଲା ଆମ୍ଫିଭାସାଲ। ହେଲା, ଆମ୍ଫିକ୍ରାଇବାଲ ଏଣ୍ଡ ଆମ୍ଫିଭାସାଲ। ଆମ୍ଫିକ୍ରାଇବାଲ କେତେବେଳେ କହିବା ନା ଯେତେବେଳେ ଜାଇଲେମ୍ ଭିତରେ ଥିବ ଆଉ ଫ୍ଲୋଏମ୍ ବାହାରେ ଥିବ। ହେଲା, ଜାଇଲେମ୍ ଭିତରେ ଥିବ ଆଉ ଫ୍ଲୋଏମ୍ ବାହାରେ ଥିବ, ସେତେବେଳେ ଆମେ ତାକୁ କହିବା ଆମ୍ଫିକ୍ରାଇବାଲ। ଆମ୍ଫିଭାସାଲ କେତେବେଳେ କହିବା ନା ଯେତେବେଳେ ଜାଇଲେମ୍ ବାହାରେ ଥିବ, ଜାଇଲେମ୍ ବାହାରେ ଥିବ ଆଉ ଫ୍ଲୋଏମ୍ ଭିତରେ ଥିବ, ସେତେବେଳେ ଆମେ କହିବା ଏଟା କଣ? ଆମ୍ଫିଭାସାଲ ବୋଲି କହିବା। ହେଲା, ତ ଇଏ ଥିଲା ତମର ଭାସ୍କୁଲାର ବଣ୍ଡଲର ଟାଇପ୍ସ। ଫାର୍ଷ୍ଟ ହେଲା ରେଡିଆଲ, କନଜଏଣ୍ଟ, କନସେଣ୍ଟ୍ରିକ। ରେଡିଆଲ ମାନେ ଅଲଗା ଅଲଗା ରେଡିୟସର ଜାଇଲେମ୍ ଆଉ ଫ୍ଲୋଏମ୍ ଦେଖିବାକୁ ପାଇବା। କନଜଏଣ୍ଟ ହେଲା କଣ ନା ଦିଟା ଭାସ୍କୁଲାର ବଣ୍ଡଲ, ଜାଇଲେମ୍ ଆଉ ଫ୍ଲୋଏମ୍ ଭାସ୍କୁଲାର ବଣ୍ଡଲ କଣ ଲାଗିକି ଥିବେ। କନଜଏଣ୍ଟ ମାନେ କଣ? ଲାଗିକି ଥିବେ। ଠିକ ଅଛି, ତ ତା ଦେହରେ ଆସିଲା କୋଲେଟରାଲ, ବାଇକୋଲେଟରାଲ। କନଜଏଣ୍ଟର ଦିଟା ଟାଇପ ଅଛି, କୋଲେଟରାଲ, ବାଇକୋଲେଟରାଲ। କୋଲେଟରାଲ ପୁଣି ଦି ପ୍ରକାର, ଓପନ ଆଉ କ୍ଲୋଜ। ଓପନ କଣ? ଯଦି କ୍ୟାମ୍ବିୟମ ପ୍ରେଜେଣ୍ଟ ଥିବ ଓପନ, ଯଦି କ୍ୟାମ୍ବିୟମ ଆବସେଣ୍ଟ ଥିବ କ୍ଲୋଜ।
ବାଇକୋଲେଟରାଲ କଣ ନା ମଝିରେ ଜାଇଲେମ୍ ଥିବ, ଦି ସାଇଡରେ ଫ୍ଲୋଏମ୍ ଥିବ ୱିଥ୍ କ୍ୟାମ୍ବିୟମ ହେଲା। ତାପରେ କନସେଣ୍ଟ୍ରିକ ହେଲା ଦି ପ୍ରକାର, ଆମ୍ଫିକ୍ରାଇବାଲ, ଆମ୍ଫିଭାସାଲ। ଆମ୍ଫିକ୍ରାଇବାଲ ମାନେ କଣ? ଜାଇଲେମ୍ ଭିତରେ ଥିବ। ଆମ୍ଫିଭାସାଲ ମାନେ ଜାଇଲେମ୍ ବାହାରେ ଥିବ। ଠିକ ଅଛି। ଇଏ ହେଲା ଆମର ଭାସ୍କୁଲାର ବଣ୍ଡଲର ଟାଇପ୍ସ। ତ ଭିଡ଼ିଓ ଯଦି ତମକୁ ଭଲ ଲାଗିଲା, କିଛି ଜାଣିବା ପାଇଁ ପାଇଲ, ତାହେଲେ ଭିଡ଼ିଓକୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। Thank you for watching this video. Have a nice day. Thank you.